ସଂସଦ ବାହାରେ କଂଗ୍ରେସର ହରତାଳ। ସୋନିଆ, ରାହୁଲଙ୍କ ସହ ବରିଷ୍ଠ ନେତାଙ୍କ ଧାରଣା। ସଂସଦ ବାହାରେ ବିରୋଧୀଙ୍କ ହରତାଳ। ନାରାବାଜି ସହ କେନ୍ଦ୍ର ସରକାର ବିରୋଧରେ ହଲ୍ଲା ବୋଲ। ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ କିଛି ଏହିପରି ସତ୍ୟାଗ୍ରହ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ, ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ସତ୍ୟାଗ୍ରହରେ ହୋଇଛନ୍ତି ସାମିଲ। କଂଗ୍ରେସ ସମେତ 17ଟି ବିରୋଧୀ ଦଳ ମଧ୍ୟ ସତ୍ୟାଗ୍ରହରେ ଯୋଗ ଦେଇଛନ୍ତି। ଆଦାନୀ ମାମଲାରେ ଜେପିସି ଗଠନ ପାଇଁ ଦାବି କରିବା ସହ ଗୃହରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବିବୃତ୍ତି ରଖିବାକୁ ଦିଆଯାଉ ବୋଲି ସାଂସଦମାନେ ହରତାଳ କରି ଦାବି କରିଛନ୍ତି। ବିରୋଧୀଙ୍କ ପ୍ଲାକାର୍ଡରେ ଗୌତମ ଆଦାନୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକାଠି ଦେଖିବାକୁ ମିଳିଛି। କଂଗ୍ରେସ ଅଭିଯୋଗ କରିଛି, ସଂସଦର ଗୃହ କାର୍ଯ୍ୟ ଟେଲିକାଷ୍ଟ ବେଳେ ଅଡିଓ ମ୍ୟୁଟ୍ କରାଗଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଗୃହରେ ବିବୃତ୍ତି ରଖିବାକୁ ସୁଯୋଗ ଦିଆନଯିବା।
Our demand is very clear. There should be a JPC inquiry on Adani scam. The country need entire details of Adani scam, but government does not want to have an investigation by JPC because they are fearing something. That is why they are running away from JPC. But entire opposition demanding JPC inquiry.
मांग एक ही है, साफ तौर पे दुनिया का सबसे बड़ा घोटाला है, कॉर्पोरेट जगत का सबसे बड़ा घोटाला है, ये मोदी अडानी घोटाला है। लाखों करोड़ की भारत माता की संपत्तियां लूटी गई हैं, बैंकों में लूट की गई है, बहुत बड़ा फ्रॉड किया गया अडानी के द्वारा। इसमें जेपीसी से जांच होनी ही चाहिए।
ବିଦେଶରେ ରାହୁଲ ଦେଇଥିବା ଭାଷଣକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଆସୁଛି। ସେପଟେ ଆଦାନୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରୁଛି, ଯାହାଫଳରେ ଶୁକ୍ରବାର ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିନଥିଲା। ଫଳରେ ସୋମବାର ଯାଏ ଗୃହ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି।
କଂଗ୍ରେସର ଦାବି, ରାହୁଲଙ୍କୁ କହିବାକୁ ସୁଯୋଗ ଦିଆଯାଉ। ବିଜେପିର ଦାବି, ରାହୁଲ ପ୍ରଥମେ କ୍ଷମା ମାଗନ୍ତୁ। ଆଦାନୀ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ସମାନ ଦାବି ଜଣାଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହକାର୍ଯ୍ୟ ମୁଲତବୀ କରାଯାଇଛି। ସୋମବାର ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ କରାଯାଇଛି। ବିରୋଧୀ କହୁଛନ୍ତି, ସଂସଦରେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଉନି। ଆଦାନୀ ଓ ମୋଦି ସରକାର ମିଳିତ ଭାବେ ଦେଶକୁ ଲୁଟୁଛନ୍ତି। ଜେପିସି ଗଠନ କରାଯାଇ ଆଦାନୀ ଘୋଟାଲାର ତଦନ୍ତ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଗୃହରେ ବିବୃତ୍ତି ରଖିବାକୁ ଚାହୁଁଥିବା ବେଳେ ତାଙ୍କୁ ସୁଯୋଗ ମିଳୁନଥିବା ଅଭିଯୋଗ ହୋଇଛି। କଂଗ୍ରେସ ପକ୍ଷରୁ ଚିଠି ଲେଖି ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉ ବୋଲି ଅପିଲ କରାଯାଇଛି। ସେପଟେ ବିଜେପି କହିଛି, ପ୍ରଥମେ ରାହୁଲ ଗାନ୍ଧୀ ବିଦେଶରେ ଦେଇଥିବା ନିଜ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ। ଏହାସହ ବିଜେପି ସାଂସଦ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ ଚିଠି ଲେଖି ରାହୁଲଙ୍କ ସଦସ୍ୟତା ରଦ୍ଦ କରିବାକୁ ନିବେଦନ କରିଛି।
ନିଜ ଲଣ୍ଡନ ଗସ୍ତ ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ଦେଶର ଗଣତନ୍ତ୍ର ବିପଦରେ ଅଛି। ଏପରିକି ସେ କହିଥିଲେ କି ବିଦେଶୀ ଶକ୍ତି ଆସି ଦେଖନ୍ତୁ ଯେ ଦେଶରେ ଗଣତନ୍ତ୍ର କିପରି ଚାଲିଛି। ଆଉ ଏଇ ବୟାନକୁ ନେଇକି ବିଜେପି ଲଗାତାର ରାହୁଲଙ୍କୁ ଟାର୍ଗେଟ କରିଆସୁଛି। କେବଳ ସେତିକି ନୁହେଁ, ଯେପର୍ଯ୍ୟନ୍ତ ରାହୁଲ ଭୁଲ ନ ମାଗିଛନ୍ତି ସେପର୍ଯ୍ୟନ୍ତ ତାଙ୍କୁ ସଂସଦରେ କହିବାକୁ ସୁଯୋଗ ନ ଦିଆଯାଉ ବୋଲି ବିଜେପି ଦାବି କରିଛି।
सरकार ही इंस्टिगेट कर रहे हैं अपने मेंबर्स को, डिस्टर्ब करो, हाउस चलने मत दो और माफी मांगो। राज्यसभा में क्या संबंध है इनका? मेंबर तो लोकसभा का है, यहाँ भी आके वही पुकारते हैं, वहाँ जाकर भी डिस्टर्ब करते हैं। तो ये खुद एंटी नेशनल है। हमारे को देशभक्ति के बारे में सिखाना नहीं है, वो खुद सीखना चाहिए। ब्रिटिश के टाइम में ये जो लोग नौकरियां करते थे उनके पास, ये देश की जहाँ पर एक फ्रीडम मूवमेंट चला उस वक्त साथ नहीं दिए, ऐसे लोग हमको क्या सिखाएंगे?
जिस सदन का वो हिस्सा है उसी को ही बदनाम करने का, उसी के बारे में झूठ फैलाने का काम वो विदेशी धरती पर करते हैं। सदन में होंगे तो शायद कुछ कर पाएंगे। उनको शायद ये पता नहीं कि हाउस रूल्स प्रोसीजर से चलता है, जिसकी अपनी औसतन हाजिरी ही देश की औसतन हाजिरी से उनकी अपनी हाजिरी कम हो औसतन हाजिरी से, तो आप समझ सकते हैं उनको क्या पता होगा।
ଆମେରିକା ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ଆଦାନୀଙ୍କୁ ଯେଉଁ ରିପୋର୍ଟ ପ୍ରକାଶ କରିଛି, ଏହାକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଏପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ କଂଗ୍ରେସକୁ ଆକ୍ଷେପ କରୁଛି ବିଜେପି। ଏଭଳି ହଟ୍ଟଗୋଳ ଭିତରେ ଗୃହକାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରୁନଥିବା ଦେଖିବାକୁ ମିଳିଛି। Bureau report, Kanak news.